ଆଇପିଏଲ୍ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ସମସ୍ତେ ଭାବୁଛନ୍ତି, ଆସନ୍ତା ଆଇପିଏଲ୍ ସିଜନ୍ 16 ପରେ ମହେନ୍ଦ୍ର ସିଂ ଧୋନି ସନ୍ନ୍ୟାସ ନେଇପାରନ୍ତି। କିନ୍ତୁ ବର୍ତ୍ତମାନର ଜଣେ ଆଇପିଏଲ୍ ଟିମ୍ର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆଇପିଏଲ୍ ସିଜନ୍ 16 ସରିଲା ପରେ ମହେନ୍ଦ୍ର ସିଂ ଧୋନି ବିଦେଶୀ ଲିଗ୍ରେ କ୍ରିକେଟ ଖେଳିବାକୁ ଯିବେ। କିଏ ସେହି ଅଧିନାୟକ, ଯିଏକି ଧୋନିଙ୍କ କ୍ରିକେଟ କ୍ୟାରିୟର ବିଷୟରେ ଭବିଷ୍ୟବାଣୀ କରିଛନ୍ତି? ଚାଲନ୍ତୁ ଜାଣିବା। ମହେନ୍ଦ୍ର ସିଂ ଧୋନିଙ୍କୁ ଏବେ 41 ବର୍ଷ ହୋଇଗଲାଣି। ତେଣୁ ସମସ୍ତେ ଭାବୁଛନ୍ତି, ଧୋନି ଆସନ୍ତା ଆଇପିଏଲ୍ ସିଜନ୍ 16 ପରେ କ୍ରିକେଟକୁ ଅଲବିଦା କହିବେ। କିନ୍ତୁ ସନରାଇଜର୍ସ ହାଇଦ୍ରାବାଦ ଟିମ୍ର ନବନିଯୁକ୍ତ ଅଧିନାୟକ ଏଡମ୍ ମାର୍କମଙ୍କ କହିବା କଥା, ଧୋନି ଏବେ କ୍ରିକେଟକୁ ସବୁଦିନ ପାଇଁ ଅଲବିଦା କହିବେ ନାହିଁ। ଧୋନିଙ୍କୁ ନିଶ୍ଚୟ ଆଇପିଏଲ୍ ପରେ ବାହାର ଦେଶରେ ହେଉଥିବା ଟି20 ଲିଗ୍ରେ ଖେଳୁଥିବା ଆପଣ ଦେଖିପାରିବେ। ମାର୍କମ କହିଛନ୍ତି, ଏମ୍ ଏସ୍ ଧୋନି ଜଣେ ଦିଗ୍ଗଜ ଖେଳାଳି। ତାଙ୍କ ପାଖରେ କ୍ରିକେଟର ବହୁତ ଜ୍ଞାନ ଅଛି। ଯଦି ସାଉଥ ଆଫ୍ରିକା 20 ଲିଗ୍ରେ ତାଙ୍କୁ ଅନ୍ୟ ଭାରତୀୟ ଖେଳାଳିଙ୍କ ପରି ସାମିଲ କରାଯିବ, ତାହେଲେ ବହୁତ ଭଲ ହେବ। ମୁଁ ଆଶା ରଖୁଛି, ସେ ନିଶ୍ଚୟ ଏ ବିଷୟରେ ଭାବିବେ। ଧୋନି ଏପରି କରିବା ଦ୍ୱାରା ସାଉଥ ଆଫ୍ରିକାର ଯୁବ କ୍ରିକେଟରଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଏକଥା କାହାକୁ ଅଜଣା ନାହିଁ କି ବିସିସିଆଇ କେବେ ବି ଭାରତୀୟ ପ୍ଲେୟର୍ସଙ୍କୁ ବିଦେଶୀ ଲିଗ୍ରେ ଭାଗ ନେବାର ଅଧିକାର ଦେଇନଥାଏ। ମହେନ୍ଦ୍ର ସିଂ ଧୋନି 2020ରେ ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ ଅବସର ନେଲା ପରେ ମଧ୍ୟ ଯେଉଁ ପର୍ଯ୍ୟନ୍ତ ଆଇପିଏଲ୍ରୁ ସନ୍ନ୍ୟାସ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ସେ କୌଣସି ବିଦେଶୀ ଲିଗ୍ରେ ଖେଳିବାକୁ ଅନୁମତି ପାଇବେ ନାହିଁ। ଜଣାପଡ଼ୁଛି, ଆସନ୍ତା ଆଇପିଏଲ୍ ଧୋନିଙ୍କ ପାଇଁ ଶେଷ ଆଇପିଏଲ୍ ହୋଇପାରେ। ଯଦି ଏହା ସତ ହୁଏ, ତାହେଲେ ମହେନ୍ଦ୍ର ସିଂ ଧୋନିଙ୍କୁ ଆସନ୍ତା ବର୍ଷଠାରୁ ବିଦେଶୀ ଲିଗ୍ ଖେଳିବାରେ କୌଣସି ଅସୁବିଧା ରହିବ ନାହିଁ। ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସର ଟିମ୍ ମ୍ୟାନେଜମେଣ୍ଟ ବିଦେଶରେ ମଧ୍ୟ ଟିମ୍ କିଣିବା ଆରମ୍ଭ କରିଛି। ସାଉଥ ଆଫ୍ରିକା ଟି20 ଲିଗ୍ର ଜେଏସ୍କେ ଟିମ୍କୁ ଚେନ୍ନାଇ ସୁପର କିଙ୍ଗସର ମ୍ୟାନେଜମେଣ୍ଟ କିଣିଛି ଓ ଏହି ଟିମ୍ ଗତ ସିଜନରେ ପ୍ଲେ ଅଫ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଭବିଷ୍ୟତରେ ନିଶ୍ଚୟ ଧୋନି ମଧ୍ୟ ପୁଣି ଥରେ ଜେଏସ୍କେ ପାଇଁ ଖେଳିପାରନ୍ତି। ଧୋନିଙ୍କ ପାଇଁ କିଛି ବି ଅସମ୍ଭବ ନାହିଁ। ଦେଖିବାକୁ ବାକି ରହିଲା, ଧୋନି କ'ଣ ନିଷ୍ପତ୍ତି ନେଉଛନ୍ତି।